ଏଥିରେ ଆମେ ଅର୍ଥଗତ ପାର୍ଥକ୍ୟ ଥିବା କେତେକ ଶବ୍ଦ ଦେଖିବା। ଏହାର ଉଚ୍ଚାରଣ ସମାନ, କିନ୍ତୁ ଅର୍ଥ ଭିନ୍ନ ଭିନ୍ନ। ଯେମିତିକି ଚରେ ଦୀର୍ଘଇ ଚିର। ଚରେ ଦୀର୍ଘଇ ଚିର, ତାର ଅର୍ଥ ହେଉଛି କ'ଣ? ଗାଈର ପହ୍ନା। କଅଁଳା ବାଛୁରୀଟି ତାର ମାଆର ଚିରରୁ ଆନନ୍ଦରେ କ୍ଷୀରପାନ କଲା। ଚରେ ହର୍ଷଇ ଚିର, ଯାହାର ଅର୍ଥ ସବୁଦିନ ପାଇଁ। ଭାରତୀୟ ସଂସ୍କୃତିରେ ଭଗବାନ ଶ୍ରୀରାମଚନ୍ଦ୍ର ତାଙ୍କର ପ୍ରଜାବତ୍ସଳତା ପାଇଁ ଚିରସ୍ମରଣୀୟ ଅଟନ୍ତି। ତାପରେ ପୁର, ପରେ ହର୍ଷଉ ପୁର, ଯାହାର ଅର୍ଥ ହେଉଛି କ'ଣ? ଘର ବା ବାସସ୍ଥାନ। ଶ୍ରୀକୃଷ୍ଣ ଗୋପପୁରରେ 8 ବର୍ଷ ବ୍ରଜଲୀଳା କରିଥିଲେ। ତାପରେ ପୁର, ପରେ ଦୀର୍ଘଉ ପୁର, ଯାହାର ଅର୍ଥ ହେଉଛି ଖାଦ୍ୟ ବିଶେଷ। ସୁଦଶା ବ୍ରତରେ 10 ପ୍ରକାର ପୁରରେ ପିଠା କରାଯାଏ। ତାପରେ ବିଷ, ମୂର୍ଦ୍ଧନ୍ୟ ସ ବିଷ, ତାର ଅର୍ଥ ହେଉଛି ଜହର। ସମୁଦ୍ର ମନ୍ଥନରୁ ନିର୍ଗତ ବିଷକୁ ଭଗବାନ ଶିବ ପାନ କରି ନୀଳକଣ୍ଠ ନାମରେ ବିଖ୍ୟାତ ହେଲେ। ତାପରେ ବିଷ, ଦନ୍ତ୍ୟ ସ ବିଷ, ଯାହାର ଅର୍ଥ ହେଉଛି ପଦ୍ମନାଡ଼। ହଂସ ସରୋବରରେ ବିଷ ଖାଇ ବଞ୍ଚେ, ଅର୍ଥାତ୍ ପଦ୍ମନାଡ଼ ଖାଇ ବଞ୍ଚେ। ତାପରେ ଦରେ ହର୍ଷେଇ ଦିନ, ଯାହାର ଅର୍ଥ ହେଉଛି ଦିବସ। ଦିନରେ ସକଳ ଜୀବଜଗତ ଚଳଚଞ୍ଚଳ ଓ କ୍ରିୟାଶୀଳ ଥାଆନ୍ତି। ତାପରେ ଦରେ ଦୀର୍ଘଇ ଦିନ, ଯାହାର ଅର୍ଥ ହେଉଛି ଦରିଦ୍ର। ଦୀନଜନ ସେବା ମାଧବ ସେବା ରୂପେ ପରିଗଣିତ ହୋଇଥାଏ।